ହାଏ ସାଙ୍ଗମାନେ, ଆଜି ଟିକେ ବାଲେଶ୍ବର ହସ୍ପିଟାଲ ଆସିଥିଲି। ମୋ ସ୍ତ୍ରୀର ପେଟ ବଥା ହେଉଛି ତ ଦେଖିବା ପାଇଁ। ବର୍ତ୍ତମାନ ପ୍ରେସକ୍ରିପସନ୍ ହେଇଯାଇଛି। ବର୍ତ୍ତମାନ ମୁଁ ବସିକି ରହିଛି ଏଠି ୱେଟିଂରେ। ତାପରେ 86 ନମ୍ବରରେ ଅଛି ମୋ ଲାଇନ୍। 86 ହେଇଗଲା ପରେ ମୁଁ ଦେଖେଇତେ ଯିବି, ଡକ୍ଟର ଦେଖେଇକି ଆସିବି। ତାପରେ ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଖାଉଛି କ'ଣ କେମିତି। ତାପରେ ଡକ୍ଟର ଦେଖିକି ଆସିସାରିଲିଣି ସାଙ୍ଗମାନେ, ଦେଖନ୍ତୁ। ଏବେ ମେଡ଼ିସିନ ନେବା ପାଇଁ ଆସିଗଲି। ମେଡ଼ିସିନ ପାଖରେ ବି ସେମିତି ଲାଇନ୍ କରିକି ଛିଡ଼ା ହେବାକୁ ପଡ଼ିବ। ସମସ୍ତେ ଲାଇନ୍ କରିକି ଛିଡ଼ା ହେଇଛନ୍ତି, ସ୍ତ୍ରୀ ଲୋକ ଗୋଟେ ସାଇଡ଼୍, ପୁରୁଷ ଲୋକ ଗୋଟେ ସାଇଡ଼୍। ତାପରେ ଯାଇକି ମେଡ଼ିସିନ ମିଳିବ। ତାପରେ ଏଠି ମୋ ଛୁଆ ଥଣ୍ଡା ପାଣି ଧରିକି ଛିଡ଼ା ହେଇଛି, ତା ଷ୍ଟିକର ଛିଡ଼େଇ ଦେଇ ସାରିଲାଣି ବୋତଲରେ। ଆଉ ଲୋକ ବି ବହୁତ ବସିଛନ୍ତି, ଫ୍ୟାନ୍ ଲାଗିଛି, ଗରମ ହାଲକା ହାଲକା ହେଉଛି। ତାପରେ ସେଇଠି ସ୍ତ୍ରୀ ଲୋକଙ୍କ ସହିତ ମୋ ସ୍ତ୍ରୀ ବି ଛିଡ଼ା ହେଇଛି ଲାଇନ୍ରେ, ମେଡ଼ିସିନ ଆଣିବ। ତାପରେ ମେଡ଼ିସିନ ନେଇକି ଘରକୁ ଯିବା ସାଙ୍ଗମାନେ। ଫାଇନାଲି ଆସିଗଲି ଗୋଟେ ହୋଟେଲରେ, ବହୁତ ବଢ଼ିଆ ହୋଟେଲ ଖାଇବା ପାଇଁ। ଏଇଟା ହେଉଛି FM college ଛକରେ। ତ ଏଇଠି ବସିଗଲେ। ସେପଟେ ଦେଖନ୍ତୁ, ପାଣି ଉପରେ ହୋଟେଲ ହେଇଛି, ସାଇଡ଼୍ରେ ପାଣି ଅଛି, ସାଇଡ଼୍ରେ ଆମେ ବସିଥିବି। ପିଲା ହେଇ ବସିଛି ମୋର, ମୋ ଛୁଆ, ମୋ ପୁଅ। ସାଇଡ଼୍ରେ ପାଣି ଅଛି। ତାପରେ ଆଉ ତ ସୋମବାର, ଶ୍ରାବଣ ମାସ ଫାଷ୍ଟ ଚାଲିଲା, ତ ସେଥିପାଇଁ ଭେଜ୍ ଖାଇବା, ଭେଜ୍ ଥାଳି ଦୁଇଟା ଅର୍ଡ଼ର ଦେଇଛି, ଆସିନି, ଆସିବ। ଏଇ ଦେଖନ୍ତୁ, ଆସିଗଲା। ଭାତ ଅଛି, ପ୍ଲସ୍ କାକୁଡ଼ି ଗାଜର ଏକା ସାଲାଡ଼ ଅଛି, ଆଉ ଏପଟେ କଲରା ଆଳୁ ଚିପ୍ସ ଅଛି। ଦେଖନ୍ତୁ, ଏଇ କଲରା ଆଳୁ ଚିପ୍ସ, ଆଉ ହେଲା ଆଳୁ ଚଟୁଣି ଦେଇଛନ୍ତି, ଶାଗ, ଲେମ୍ବୁ। ଏଇ ମୋ ପୁଅ ଧରିକି ଦେଖୁଛି କ'ଣ ଖାଇବ। ଆଉ ଏପଟେ ଦେଇଛନ୍ତି ଡାଲି ଦେଇଛନ୍ତି, ପୋଟଳ ଆଳୁ ତରକାରୀ ଦେଇଛନ୍ତି।
ହାଇ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ହସ୍ପିଟାଲରେ ଘରକୁ ପଳାଇ ଆସିଲି। ଆଉ ହସ୍ପିଟାଲ ଯାଇଥିଲି ମୋତେ ଦେଖାଇବା ପାଇଁ। ମୋର ପେଟ ବଥା ହେଉଥିଲା ବହୁତ ଦିନ ହେଲାନି, ସେଥିପାଇଁ ଯାଇଥିଲି ଡକ୍ଟର ଦେଖାଇତେ। ଆଉ ଡକ୍ଟର ଦେଖାଇଲି ଆଉ ଘରକୁ ଆସିଲି। ଆସିକି ଗାଧୁଆ ଗୁଧି କରିକି ଏବେ ବସିଛି। ଆଉ ହୋଟେଲରେ ଖାଇକି ଆସିଥିଲି। ଆଉ ଆମ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ଆଉ ଏତିକି ରହୁଛି, ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ବାଏ।